ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜି ଆମେ ତାଳଚେର ବାର ଆସୋସିଏସନ ତରଫରୁ ସକାଳ 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଓକିଲ ସଂଘ ଆନ୍ଦୋଳନକୁ ବାଧ୍ୟ ହୋଇ ଓହ୍ଲାଇଛୁ। କାରଣ ଏଠାରେ ତାଳଚେରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠାରେ କଳା ଜହରର ବେପାର ଚାଲିଛି। ଦିନ ଦିନ ଦ୍ୱିପହରେ ଏଠି ଚୋରି ହେଉଛି। ଇଭିନ୍ ବି ଆମର ଜଜ୍ଙ୍କ ଘରେ ଚୋରି ହେଇଛି, ଆମ ଆଡ଼ଭୋକେଟମାନଙ୍କ ଘରେ ଚୋରି ହେଇଛି। ତେଣୁ ପୋଲିସର ନିଷ୍କ୍ରିୟତା ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଏହାର ଯେମିତି ପୁନରାବୃତ୍ତି ନ ହୁଏ, ପୋଲିସ ସେଥିପାଇଁ ସଚେତନ କରିବା ପାଇଁ ଆମେ ଆଜି ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇଛୁ।
ଆଜି ଦେଖନ୍ତୁ, ଦୀର୍ଘ 15 ଦିନ ହେବ ଓକିଲ ସଂଘ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଏହା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପାଇଁ ହୋଇଛି। 15 ଦିନ ତଳେ ଯେଉଁ ଅଘଟଣ ଘଟିଥିଲା କୋର୍ଟ ପରିସରରେ, ତାହାର ପ୍ରତିବାଦରେ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ପ୍ରକାର ସମାଧାନର ବାଟ ନ ପାଇବାରୁ ଆଜି ତାଳଚେର ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମାଧାନ କରିବା ପାଇଁ କିପରି ପ୍ରୟାସ କରିବା ଦରକାର, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ ଆଜି ହୋଇଛି ତାଳଚେରବାସୀଙ୍କ ପାଇଁ।
ବିଗତ 18 ତାରିଖରୁ ଆମେ ତାଳଚେର ଓକିଲ ସଂଘ ତରଫରୁ ଯେଉଁ ତାଳଚେର କୋର୍ଟ ପରିସର ମଧ୍ୟରେ ଯେଉଁ ଅଘଟଣ ହୋଇଥିଲା, ସେଥିପାଇଁ 28 ତାରିଖରେ ଆମେ କୋର୍ଟ ବନ୍ଦ ଡାକରା ଦେଇଥିଲୁ। କୋର୍ଟ ବି ବନ୍ଦ ଅଛି ଏବଂ ଏହାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଆମେ SP, collector, ଆମର ସମସ୍ତଙ୍କୁ ନିବେଦନ ବି କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଶୁଣାଣି ହେଇନି କି କୌଣସି ପ୍ରକାର ସମାଧାନ ହେଇନି, ଆମର ଦାବିର ସମାଧାନ ହେଇନି। ଏବଂ ଦେଖନ୍ତୁ, ତା ବଦଳରେ ପୋଲିସ ଆମ ଏଗେନଷ୍ଟରେ ମିଥ୍ୟା କେସ୍ କରିକି ଆମ ଓକିଲମାନଙ୍କୁ ହଇରାଣ ହରକତ କରୁଛି। ପୋଲିସର ଏସବୁ ନିଷ୍କ୍ରିୟତା ଏବଂ ତାଳଚେରରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ତାଳଚେରରେ ଧଳାଜହର ବେପାର ବଢ଼ି ଚାଲିଛି, ତାଳଚେରରେ ଚୋରି ରାହାଜାନି ବଢ଼ି ଚାଲିଛି। ଇଭିନ୍ if ଆମର ମାଜିଷ୍ଟ୍ରେଟଙ୍କ ଘରୁ ମଧ୍ୟ ଚୋରି ହେଇଛି, ଆମର ଓକିଲ ବନ୍ଧୁମାନଙ୍କ ଘରୁ ମଧ୍ୟ ଚୋରି ହେଇଛି। ଆମର ବବିତା ମ୍ୟାଡ଼ାମ୍ ଅଛନ୍ତି, ଦେଖନ୍ତୁ, ତାଙ୍କ ଘରୁ ବି ଚୋରି ହେଇଛି, ଯାହାକି ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାର ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ କରିନି ଏବଂ ତା ବଦଳରେ ଆମ ଓକିଲମାନଙ୍କୁ ମଧ୍ୟ ହଇରାଣ କରୁଛି ମିଥ୍ୟା କେସ୍ କରିକି। ତେଣୁ ଆପଣମାନେ ବିଚାର କରନ୍ତୁ, ତାଳଚେର ଜନସାଧାରଣ, ଯଦି ଓକିଲମାନଙ୍କ ନାଁରେ ମିଥ୍ୟା କେସ୍ ହେଉଛି, ଆପଣମାନେ ସାଧାରଣ ଜନତାଙ୍କୁ ସେମାନେ କେଉଁ ପ୍ରକାର ଟ୍ରିଟ୍ କରିବେ ଆଗାମୀ ଦିନ?
ଦେଖନ୍ତୁ, ଗତ 25/10/2022 ତାରିଖରେ ଜଣେ ଆକ୍ୟୁଜ୍ ତାଳଚେର କୋର୍ଟରୁ ଫରୱାର୍ଡ଼ ହେଇଥିଲେ। ଆମେ executive body members and other members of Talcher Bar Association ତାଙ୍କ ପାଇଁ ଆମେ ଓକିଲ ହେଇଥିଲୁ। ଆଉ ଆମେ ଓକିଲ ହେଲୁ ବୋଲି କୋର୍ଟ CSI ଆମ ନାଁରେ ଗୋଟେ ମିଥ୍ୟା ମକଦ୍ଦମା କଲେ ଯେ ତାଙ୍କୁ ରାୟଟିଂ କଲୁ, ମାରପିଟ କଲୁ, ଗାଳିଗୁଲଜ କଲୁ, ତାଙ୍କୁ ଡ୍ୟୁଟିରେ ବାଧା ଦେଲୁ। ସେଇ ଯୋଗୁଁ ଆମ ନାଁରେ ଗୋଟେ ମିଛ କେସ୍ କଲେ ତାଳଚେର PS 802 dated 26/10/2022 under section 143, 147, 353, 342, 506 ଏବଂ 149 of IPCରେ। ସମ୍ପୂର୍ଣ୍ଣ ମିଛ କଥା। ଏଥିରେ କୌଣସି ଓକିଲ ତାଙ୍କୁ କେବେ ହେଲେ ଗାଳିଗୁଲଜ କରିନଥିଲେ। ତେଣୁ ଯେହେତୁ ମିଛ କେସ୍ କରିଥିଲେ, ଆମର ଦାବି ଥିଲା ତାଙ୍କୁ ଏଠୁ ସସ୍ପେଣ୍ଡ କରନ୍ତୁ ଏବଂ ଅନ୍ୟ ପୋଷ୍ଟଟାକୁ ଅନ୍ୟତ୍ର ବଦଳି କରନ୍ତୁ ଏବଂ ଆମର ହେଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରନ୍ତୁ। କିନ୍ତୁ ବଡ଼ ଦୁଃଖର କଥା, ଯଦିଓ 14 ଦିନ ହେଲା ଆମର ବିତିଗଲାଣି ସେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ, ତଥାପି ଆମେ ସମସ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଜଣାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ବଦଳି କରା ଗଭର୍ଣ୍ଣମେଣ୍ଟ ବଦଳି କଲେନି, ଯାହାଫଳରେ ଏଠି ଅଚଳାବସ୍ଥା ସୃଷ୍ଟି ହେଇଛି। ମୁଦଲାମାନେ ତଥା ଅନ୍ୟ ଲୋକମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏହି ଦୃଷ୍ଟିରୁ ଦେଖି ଆମେ ଏହାର ସମାଧାନ ପାଇଁ 9 ତାରିଖ ଦିନ ସର୍ବଦଳୀୟ ବୈଠକ ଡକାଇଥିଲୁ ଏବଂ 9 ତାରିଖ ଦିନ ସର୍ବଦଳୀୟ ବୈଠକରେ ୟୁନାନିମସଲି ପାସ୍ ହେଇଥିଲା ଯେ ପୋଲିସ ଯାହା କରିଛି ସେ ମାନେ ଠିକ୍ କାମ କରୁନି, ଏଠି ଲ ଆଣ୍ଡ ସିଚୁଏସନ୍ ଠିକ୍ ନାହିଁ, ଏଠି ଚୋରି ଡକାୟତି, ଏଠି ବ୍ରାଉନ୍ ସୁଗାର କାରବାର ବୃଦ୍ଧି ପାଇଛି। ତେଣୁ ପୋଲିସର ଏଇ ଯେଉଁ ଦମନ ଲୀଳା, ଏଇ ପୋଲିସର ଯେଉଁ ଜୁଲୁମ ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ ହୋଇ ବାର ଆସୋସିଏସନ ତଥା ସବୁ ପବ୍ଲିକ ଆଜି ଆମେ ତାଳଚେର ଏବଂ ପାଲହଡ଼ାକୁ ବନ୍ଦ କରିଛୁ ଏବଂ ଆଶା ରଖୁଛୁ ଆମର ସରକାର ଏହାକୁ ଖୁବ୍ ଶୀଘ୍ର ଏହାକୁ CSIକୁ ନିଲମ୍ବନ କରିବେ ଏବଂ କୋର୍ଟର ଅନ୍ୟ ଷ୍ଟାଫ୍ସମାନଙ୍କୁ ବଦଳି କରିବେ। ଯଦି ବଦଳି ନ କରିବେ, ଆଉ ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁଟାକି ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ଲେଭେଲରେ ମଧ୍ୟ ଆନ୍ଦୋଳନ ହେବ।
ତାଳଚେରରେ ତାଳଚେର ପୁଲିସର ଜୁଲୁମ ଉପରେ ନେଇ ଆମର ଓକିଲ ସଂଘ ନିୟରଲି 14 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ରେ ଅଛୁ। ଆଜି ପ୍ରଥମ ଥର ଦିନ ଆମେ ତାଳଚେର ବନ୍ଦ ଡାକରା କରିଛୁ, ରାଜରାସ୍ତାରେ ଓହ୍ଲେଇଛୁ। ତାଳଚେରରେ ଜୁଲୁମ ପୁଲିସ ମାନଙ୍କର ଏତେ ବଢ଼ିଗଲାଣି, ମିଛ FIR, ମିଛ କେସେସ୍ କରିବାରେ ଏମାନେ ପୁରା ବ୍ୟସ୍ତ ଅଛନ୍ତି। ଖାଲି ହେଲମେଟ୍ ଚେକିଂରେ ଅଛନ୍ତି। ତାଳଚେରରେ କୋଇଲା ଚୋରି, ଡ୍ରଗ୍ସ, ମାଫିଆଗିରି ସବୁ ଚାଲିଛି। ଖାଲି ଆମ ପୋଲିସ ବାଲା ମିଛ ଏଫଆଇଆର ଆଉ ଏଇ ଯେଉଁ ହେଲମେଟ୍ ଚେକିଂରେ ତାଙ୍କର ଟାଇମ୍ ଯାଉଛି। ଆଉ ତାଳଚେର ଓକିଲ ସଂଘ ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଆଉ ଓକିଲମାନଙ୍କ ନାଁରେ ମିଛ ଏଫଆଇଆରରେ ବି ତାଳଚେର ପୋଲିସ ପଛଉ ନାହିଁ। ହେଇଥିପାଇଁ ବି ଏଇ ତାଳଚେର ଓକିଲ ସଂଘ ପୋଲିସ ବାଲାଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଆପଣ ଦାବି ଯଦି ପୂରଣ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଏଇ ଆନ୍ଦୋଳନଟା ତୀବ୍ର ଧରର କରିବୁ, ଡିଷ୍ଟ୍ରିକ୍ଟକୁ ନେବୁ, ଷ୍ଟେଟକୁ ନେବୁ, ଚାରିଆଡ଼େ ଆରମ୍ଭ କରିବୁ ଏଇ ଆନ୍ଦୋଳନଟା, ଆଉ ଯେତେବେଳେ ଯାକେ ଆମର ଦାବି ପୂରଣ ନ ହଉ।
ଆଜି ଆମେ ତାଳଚେର ଓକିଲ ସଂଘ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ, 6ଟାରୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଯେହେତୁ କାଲି ଆମେ 14 ଦିନ ଆମେ ଷ୍ଟ୍ରାଇକ୍ରେ ଅଛୁ ଓକିଲ ସଂଘ ତାଳଚେର ବାର ଆସୋସିଏସନ୍। କାଲି ସମ୍ମାନୀୟ କଲେକ୍ଟର ମହୋଦୟଙ୍କ ସହିତ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ଥିଲା। ସେ ଆମକୁ ଆସୁରାନ୍ସ ଦେଇଥିଲେ ସନ୍ଧ୍ୟା 7ଟା ସୁଦ୍ଧା ଜଣାଇବା ପାଇଁ, କିନ୍ତୁ ତାର କିଛି ଆମେ ପ୍ରତିଶ୍ରୁତି ନ ପାଇବାରୁ ଆମେ ଆଜି ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇଛୁ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଧଳା ଜହରର କାରବାର, ଏଠି ପୋଲିସ ନିଷ୍କ୍ରିୟତା। ୟା ବିରୋଧରେ ଆମେ ଯେତେବେଳେ ଓକିଲମାନେ ଆନ୍ଦୋଳନକୁ ଆସୁଛୁ କି ବିରୋଧ କରୁଛୁ, ଆମ ନା ଓକିଲମାନଙ୍କ ବିରୋଧରେ ମିଥ୍ୟା କେସ୍ ଦିଆଯାଉଛି। ଏହାର ପ୍ରତିବାଦରେ ଆମେ ଆଜି ବାଧ୍ୟ ହୋଇ ଆମେ ଶାନ୍ତି ଶୃଙ୍ଖଳା ଭାବରେ 12 ଘଣ୍ଟିଆ ତାଳଚେର ବନ୍ଦ ଆଉ ପାଲଲହଡ଼ା ବନ୍ଦ ଡାକରା ଦେଇଛୁ।